ରାଧେ। ଆଜିର ବ୍ଲଗଟା ଆରମ୍ଭ କରୁଛି ଗୋଟେ ଗ୍ଲାସ୍ ଥମ୍ସଅପ୍ରୁ। ତ ଥମ୍ସଅପ୍ ପିଇକି ମୁଁ ଚାଲି ଯାଇଥିଲି ଚୁଲି ପାଖକୁ, ମାନେ ଚୁଲିରେ ଚାରିଟା ବାଇଗଣ ପୋଡ଼ିଥିଲି ମ। ତ ଯେହେତୁ ଚାଲିଛି ସମର ସିଜନ, ସବୁବେଳେ ଖାଇବାକୁ ଇଚ୍ଛା ହେଉଛି ପଖାଳ। ତ ପଖାଳରେ ବାଡ଼ିରେ ବାଇଗଣ ଆଣିକି ତୋଳିକି ତାକୁ ପୋଡ଼ିକି ଦଳିକି ଖାଇବାର ତାର ମଜା ହିଁ କିଛି ଅଲଗା। ତ ସେଥିପାଇଁ ମୁଁ ବାଇଗଣ ତୋଳି ଦେଇଥିଲି। ଆଉ ଖାଲି ପଖାଳ ଖାଇଲେ କ'ଣ ଭଲ ଲାଗିବ? ଟିକେ ଛୁଙ୍କା ପଖାଳ ଆଡ୍ କଲେ ସିନା ମଜା ଆସିଯିବ। ସେଥିପାଇଁ କିଛିଟା ଭୃସଙ୍ଗ ପତ୍ର ତୋଳି ଆଣିକି ଛୁଙ୍କ ପଖାଳଟେ କରି ଖାଇ ପିଇକି ଶୋଇ ପଡ଼ିଥିଲି। ଆଉ ଶୋଇ ଉଠି ସାରିଲା ପରେ ଭଉଣୀର ଥିଲା ବର୍ଥଡେ। ଯେହେତୁ ମୁଁ ବଡ଼ ଭଉଣୀ, ମୋର କର୍ତ୍ତବ୍ୟ ଟିକେ ସଜାସଜି କରିଦେବା। ତ ଆଉ ବେଳେ ସିନା ଝଗଡ଼ା ଲାଗିମି, କିନ୍ତୁ ଏଇ ବେଳରେ ଟିକେ ସଜେଇ ଦେଲି ଆଉ ତା ମନଟା ଖୁସି ପାଇଁ। ତ all credit goes to me, କାହିଁକି ନା ଏଇ ସଜାସଜି ସବୁ ମୁଁ କରିଛି। ତ ଭଉଣୀ ଏଇଠି ବସିକି ବେଲୁଥିଲେ ପୁରୀ ଆଉ କହୁଥିଲେ କି ମୋ ବର୍ଥଡେରେ ମୁଁ ହିଁ ସବୁ କାମ କରୁଛି। ଅବଭିୟସଲି ତୁ କରିବୁ, କାହିଁକି ନା ଏତେ ସବୁ ସଜାସଜି ହେଲା, ତୁ ଆମକୁ ଟିକେ ଖାଇବାକୁ ତ ଦବୁ ନା। ଆଉ ସେ ଭିତରେ ଭଉଣୀ ଭିଣେଇ ପଠେଇ ଦେଇଥିଲେ ଏତେ ସୁନ୍ଦର ଗିଫ୍ଟ। ଆଉ ସିଏ ତାକୁ ଦେଖିକି ପୁରା ଖୁସି ଥିଲା, ଭିଡ଼ିଓ କଲରେ ଗପୁଥିଲା। ଆଉ ଆମେ ଏଠି ଆଁ କରିକି ଅନେଇଛୁ, ଆମକୁ କିଛି ମିଳୁନି, ତାକୁ ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ ମିଳିଗଲା। ସୋ ଭିଡ଼ିଓ କେମିତି ହେଇଛି ମୋତେ ନିହାତି ଜଣେଇବେ। ବହୁତ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ।